ଠିକ୍ ଦକ୍ଷିଣ ଦ୍ୱାର ସମ୍ମୁଖ ହନୁମାନଙ୍କ ମନ୍ଦିରରେ କ'ଣ କହିବା ମା, ଆଜି କିଭଳି ଭାବେ ଆଜି ପୂଜା ଅର୍ଚ୍ଚନା କଲେ ହନୁମାନଙ୍କୁ ଏବଂ ଆଜି ହନୁମାନଙ୍କର ଜନ୍ମ ଜୟନ୍ତୀ?
ମୁଁ ତ ବେଶୀ କିଛି ଜାଣିନି, ଆଉ ମୁଁ ଯାହା ଇଏ କରୁଛି, ମୁଁ ତ ଆଜି ପର୍ଯ୍ୟନ୍ତ ଭଗବାନଙ୍କୁ ପୂଜା କରିକି ଆସୁଛି ହେଲା, କିନ୍ତୁ ମୋର ଭାଗ୍ୟ ଏତେ ଖରାପ, ମୋର କୌଣସି କାମ ସଫଳ ହେଉନି। ତଥାପି ମୁଁ ହାର ମାନିନି ହେଲା, ମୁଁ ଭଗବାନଙ୍କୁ ବିଶ୍ୱାସ ରଖିକି ହନୁମାନଙ୍କ ପୂଜା ଏକା ମୁଁ କରି ଆସୁଛି। ଆଜି ଏତେ ବଡ଼ ବଡ଼
ମାନେ ସବୁଠାରୁ ବଡ଼ କଥା ହେଉଛି ଯେ ଯେତେ ପ୍ରତିକୂଳ ପରିସ୍ଥିତି ଥିଲେ ମଧ୍ୟ ଆପଣ ହାର ମାନିନାହାନ୍ତି। କ'ଣ କହିବା, ଆଜି କିଭଳି ଭାବେ ହନୁମାନଙ୍କର ପୂଜା ଅର୍ଚ୍ଚନା କରିଛନ୍ତି? ଆଜି ପଣା ସଂକ୍ରାନ୍ତି ଏବଂ ଆଜିଠାରୁ ପ୍ରଚଣ୍ଡ ରୌଦ୍ର ମଧ୍ୟ ଦେଖିବାକୁ ମିଳିବ।
ଭଲ ଲାଗିଲା। ଆଜି ଆମେ ଆସିଥିଲୁ, ବାଲେଶ୍ୱରରୁ ଆସିଥିଲୁ। ଭଲ ଲାଗିଲା ଦେଖିକି, ସଜାସଜି ବି ବହୁତ ଭଲ ହେଇଛି, ଆଉ ଯେ ଭଲ ଚାଲିଛି ସବୁ।
ନିଶ୍ଚିତ ପକ୍ଷରେ ମୁଁ ଦେଖାଇବାକୁ ଚାହିଁବି, ଇଏ ହେଉଛି ପରିବେଶ ଏବଂ ଏ ପରିବେଶ ଭିତରେ ସବୁ ପ୍ରତ୍ୟେକଟି ଭକ୍ତ ନିଜକୁ ହଜେଇ ଦେବା ପାଇଁ ଚେଷ୍ଟା କରିଛନ୍ତି ଏବଂ ମହା ଆଳତି ଯେଉଁ ଭଗବାନଙ୍କ ନିକଟରେ, ଭଗବାନ ହନୁମାନଙ୍କ ନିକଟରେ କରାଯାଉଥିଲା ଏବଂ ସେ ମହା ଆରତି ସମ୍ପନ୍ନ ହୋଇସାରିଛି ଏବଂ ଭକ୍ତଗଣ ଆଜି ଆସି ମହାପ୍ରଭୁଙ୍କ ଦର୍ଶନ କରୁଛି। आप कहाँ से आए हैं?
हाँ, मैं एलूर से आया, वेस्ट गोदावरी। अच्छा।
कैसे आज भगवान हनुमान को पूजा करते हैं आज?
हाँ, हर दिन करता है जी, हर दिन हमारे गांव में, हर दिन हमारे गांव में डेली जाता है। हमारे जनार्दन साहब कोविल है एलूर में, वो हर दिन करता है काम।
हर दिन करते हैं। ଆଜି କେମିତି ପୂଜା ଅର୍ଚ୍ଚନା କରାଗଲା? ଆପଣ କେତେ ଦୂର ମହାପ୍ରଭୁଙ୍କ ନିକଟରେ, ହନୁମାନଙ୍କ ନିକଟରେ ନତମସ୍ତକ ହେଇ ଆଜି ସଂସାରର ମଙ୍ଗଳ କାମନା କଲେ?
ଜୟ ସୀତାରାମ। ପ୍ରଥମେ ଆଜି ମୁଁ ହନୁମାନ ଜୟନ୍ତୀରେ ସବୁ ଓଡ଼ିଶାବାସୀଙ୍କୁ ଆମ ଓଡ଼ିଶାର ନବବର୍ଷର ଅଭିନନ୍ଦନ ଦେବାକୁ ଚାହିଁବି। ଆଜି ଆମ ଦକ୍ଷିଣଦ୍ୱାର ହନୁମାନଙ୍କ ପାଖରେ ମହାପ୍ରଭୁଙ୍କର ଆଜି ସ୍ନାନ ହେଇଛି। ଆଉ ସ୍ନାନ ହେବା ପରେ ବର୍ତ୍ତମାନ ସକାଳ ଆଳତି ସରିଛି, ଆଉ ଆଜି ବି ସକାଳ ଆଳତି ବି ସରିଛି। ଆଉ ଆଜି ବି ମହାପ୍ରଭୁଙ୍କର ମାନେ ନାଗା ବେଶ ଆଜି ହେବେ। ଆଉ ଆଜି ପ୍ରଭୁଙ୍କ ପାଖରେ ଆମେ ଟିକେ ସେବା କରିକି ବହୁତ ଆନନ୍ଦିତ ମନେ କରୁଛୁ। ଆଉ ପ୍ରଭୁ ସମସ୍ତଙ୍କର କଲ୍ୟାଣ କରନ୍ତୁ, ମଙ୍ଗଳ କରନ୍ତୁ। ଜୟ ସୀତାରାମ।
ନିଶ୍ଚିତ ପ୍ରତ୍ୟେକଟି ଭକ୍ତ ଗୋଟିଏ ଇଚ୍ଛା ରଖିଛନ୍ତି ଯେ ପ୍ରଭୁ ଯିଏକି ଶ୍ରୀରାମଙ୍କର ପରମ ଭକ୍ତ ହନୁମାନ ସମସ୍ତଙ୍କର ମଙ୍ଗଳ କରନ୍ତୁ ଏବଂ ସମସ୍ତଙ୍କୁ ସାହସ ଦିଅନ୍ତୁ ଏବଂ ଜୀବନ ଚର୍ଯ୍ୟା କେମିତି ସୁଖମୟ ହେଉ, ଏହା ହିଁ କାମନା କରିଛନ୍ତି। ପୁରୀରୁ କ୍ୟାମେରା ପର୍ସନ ସୋମନାଥ ଗୋଚିକାରଙ୍କ ସହ ମଧୁସୂଦନ ମିଶ୍ର, ଓଟିଭି।